ସମସ୍ତ ନବମ ଶ୍ରେଣୀର ଅଧ୍ୟୟନରତ ଜିଜ୍ଞାସୁ ଛାତ୍ରଛାତ୍ରୀମାନଙ୍କୁ ଶୁଭ ଅଭିନନ୍ଦନ ଓ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ସଂସ୍କୃତ ବଲ୍ଲରୀ ପୁସ୍ତକର ପଦ୍ୟ ବିଭାଗରୁ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢ଼ିଥିଲୁ। ତୁମେମାନେ ନିଶ୍ଚୟ ଘରେ ପଢ଼ିଥିବ ଏବଂ ତାର ଅର୍ଥକୁ ମଧ୍ୟ ବୁଝିଥିବ। ଆଜି ଆମେ ଶ୍ଲୋକ ନମ୍ବର 11 ପାଖରୁ ଆରମ୍ଭ କରିବା। ଦେଖ, ମୁଁ ଶ୍ଲୋକଟିକୁ ଯେଉଁଭଳି ଭାବରେ ପଢୁଛି, ତୁମେମାନେ ସେଇଭଳି ଭାବରେ ପଢିବ। ହିଂସାବଳମସାଧୂନାಂ ରାଜ୍ଞାଂ ଦଣ୍ଡବିଧିର୍ବଲମ୍ ଶୁଶ୍ରୂଷା ଚ ବଲಂ ସ୍ତ୍ରୀଣାಂ କ୍ଷମା ଗୁଣବତାಂ ବଲମ୍। ପ୍ରଥମେ ଆମେ ଅନ୍ୱୟ କରିବା, ତାପରେ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକ ଜାଣିବା, ସନ୍ଧି ପଦ ଗୁଡ଼ିକୁ ମଧ୍ୟ ଜାଣିବା, ତାପରେ ବିଭକ୍ତି ବିଷୟରେ ମଧ୍ୟ ଜାଣିବା। ଦେଖ, ଅସାଧୂନାଂ ହିଂସା ବଳମ୍ ରାଜ୍ଞାଂ ଦଣ୍ଡବିଧି ବଲମ୍ ସ୍ତ୍ରୀଣାଂ ଶୁଶ୍ରୂଷା ବଳମ୍ ଗୁଣବତାଂ କ୍ଷମା ବଳಂ ଚ। ଅସାଧୁ କାହାକୁ କହିବା ଆମେ? ଦୁଷ୍ଟ ଲୋକଙ୍କୁ କହିବା, ଅସଜ୍ଜନ ଲୋକଙ୍କୁ କହିବା। ରାଜ୍ଞାମ ମାନେ ରାଜାମାନଙ୍କର, ଦଣ୍ଡବିଧି ଦଣ୍ଡବିଧାନ ନିୟମ, ଶୁଶ୍ରୂଷା ସେବା ଶୁଶ୍ରୂଷା, ସ୍ତ୍ରୀଣାଂ ସ୍ତ୍ରୀଜନ ମାନଙ୍କର, ଗୁଣବତାମ ଗୁଣୀଜନ ମାନଙ୍କର। ଏଥିରୁ ଆଉ କେଉଁ ପଦ ଗୁଡ଼ିକୁ ବୁଝିବାକୁ ଅସୁବିଧା ରହିଲା, ତୁମେମାନେ ନୋଟ କରିବ। ଦେଖ, ସନ୍ଧି ପଦ ଏଥିରେ କଣ ଅଛି? ହିଂସା ବଳ ମସାଧୂନାମ, ହିଂସା ବଳ ମସାଧୂନାମ, ହିଂସା ବଳମ ପ୍ଲସ ଅସାଧୂନାମ। ତାପରେ ଦେଖ, ଦଣ୍ଡ ବିଧିର ବଳମ, ଦଣ୍ଡ ବିଧିର ବଳମ, ଦଣ୍ଡ ବିଧି ବିସର୍ଗ ପ୍ଲସ ବଳମ। ତାହେଲେ ଜାଣିପାରିଲ? ଆଚ୍ଛା, ଗୋଟିଏ ସେଠି ପଦ ରହିଛି ଦେଖ, ରାଜ୍ଞାମ। ତୁମକୁ ବୁଝିବାକୁ ଟିକେ କଷ୍ଟ ହଉଥିବ, ଆଜ୍ଞା ଆପଣ ତ ରାଜା ବୋଲି କହୁଛନ୍ତି, ରାଜ୍ଞାମ କେମିତି ହେଲା? ନା, ରାଜ୍ଞାମ ବ୍ୟଞ୍ଜନାନ୍ତ ଶବ୍ଦ ରୂପ ତୁମ ବ୍ୟାକରଣ ବହିରେ, ଯେଉଁ ତୁମର ସଂସ୍କୃତ ବ୍ୟାକରଣ ପ୍ରଦୀପ ବହି ରହିଛି, ସେଥିରେ ତୁମେ ପେଜ ନମ୍ବର 58 ପୃଷ୍ଠାକୁ ବାହାର କରି ଦେଖିବ। ସେଥିରେ ରହିଛି ରାଜନ ଶବ୍ଦ କହିଲେ ରାଜା, ଅନଭାଗାନ୍ତ ପୁଂଲିଙ୍ଗ ଶବ୍ଦ, ତାର ରୂପ କେମିତି ହୁଏ ନା ରାଜା, ରାଜାନୋ, ରାଜାନ, ଏଇଭଳି ଭାବରେ ରୂପ ହୋଇ ଷଷ୍ଠୀ ବିଭକ୍ତିରେ ରାଜ୍ଞ, ରାଜ୍ଞୋ, ରାଜ୍ଞାମ, ଷଷ୍ଠୀ ବିଭକ୍ତି ବହୁବଚନରେ ଏଠି ରାଜ୍ଞାମ ପଦ ହୋଇଛି। ତୁମେ ଏଇ ରାଜନ ଶବ୍ଦଟିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଛୁଟି ସମୟ ଅଛି ବର୍ତ୍ତମାନ, ତେଣୁ ତୁମେ ବର୍ତ୍ତମାନ ଏହି ଶବ୍ଦ ରୂପଟିକୁ ମନେ ରଖିଲେ ଦରକାର ବେଳେ ତୁମକୁ ଆସିବ। ଯେତେବେଳେ ଆମେ ବ୍ୟାକରଣର ଅନୁବାଦ ଆମେ କରୁଛୁ, ସଂସ୍କୃତ ଅନୁବାଦ କଲାବେଳେ ଆମକୁ ଏଗୁଡ଼ିକର ଆବଶ୍ୟକତା ହୁଏ। ତେଣୁ ତୁମେ ଏଇ ରାଜନ ଶବ୍ଦଟିକୁ ମୁଖସ୍ଥ କରିବ ବା ମନେ ରଖିବ, ହେଲା। ତେଣୁ ରାଜ୍ଞାମ କେମିତି ହେଲା? ଷଷ୍ଠୀ ବିଭକ୍ତି ବହୁବଚନ। ଏଠି କେତେକ ପଦ ଗୁଡ଼ିକ ଷଷ୍ଠୀ ବିଭକ୍ତି, ରାଜ୍ଞାମ ଯୋଉ ସ୍ତ୍ରୀଣାମ ଗୁଣବତାମ, ଗୁଣୀଜନ ମାନଙ୍କର, ବୁଝିହେଲା? ଏଠାରେ କାହାର କଣ ବଳ ତାହା ବର୍ଣ୍ଣିତ ହୋଇଛି। ଦୁର୍ଜନ କାହାକୁ କହିବା ଆମେ? ଦୁଷ୍ଟ ଲୋକକୁ କହିବା, ଅସାଧୁ। ହିଂସା ବଳମ, ସେମାନେ ହିଂସା ହଉଛି ତାଙ୍କର ବଳ, ପରସ୍ପରକୁ ସବୁବେଳେ ଅନ୍ୟକୁ ସେମାନେ ସବୁବେଳେ ହିଂସା କରନ୍ତି। ଯଦି କାହାର କିଛି କ୍ଷତି କରିବା ତାଙ୍କର ସବୁବେଳେ ମନ ଭିତରେ ରହିଥାଏ। ସେମାନେ ହଉଛନ୍ତି ଦୁଷ୍ଟ ଶ୍ରେଣୀର ଲୋକ, ଅର୍ଥାତ୍ ଅସାଧୁ ଲୋକ ବା ଦୁର୍ଜନ ଲୋକ। ପ୍ରଥମରୁ ମୁଁ ତୁମକୁ କହିଛି, ଦୁର୍ଜନଂ ପ୍ରଥମଂ ବନ୍ଦେ, ଦୁର୍ଜନକୁ ସବୁବେଳେ ସମସ୍ତେ ବନ୍ଦନା କରନ୍ତି, କାରଣ ସେମାନେ ସବୁବେଳେ ହିଂସାକୁ ଆଶ୍ରୟ କରି ବଞ୍ଚନ୍ତି। ଅସାଧୁ ଲୋକ ସେମାନେ, ସେମାନେ ହିଂସା ଭାବ ପ୍ରଦର୍ଶନ କରନ୍ତି। ରାଜାମାନେ ସେହିପରି।
ତାଙ୍କର ବଳ ହେଉଛି କଣ? ଦଣ୍ଡ ବିଧାନ କରିବା। ଏକ ବଳଶାଳୀକୁ ରାଜା ଉପଯୁକ୍ତ ଦଣ୍ଡ ଦେଇ ନିଜର ପରାକ୍ରମ ପ୍ରଦର୍ଶନ କରିଥାନ୍ତି। ଆଉ ସ୍ତ୍ରୀ ଲୋକମାନଙ୍କର ସେଇଭଳି କଣ ବଳ ନା ସେବା। ସେମାନେ ସେବା ଦ୍ୱାରା, ଶୁଶ୍ରୂଷା ଦ୍ୱାରା ଅନ୍ୟର ମନକୁ ସେମାନେ ଜିଣି ପାରନ୍ତି ଏବଂ ସମସ୍ତଙ୍କର ଆଦରର ପାତ୍ର ହେଇପାରନ୍ତି। ଯେଉଁ ଶୁଶ୍ରୂଷା ପଦ, ଶୁଶ୍ରୂଷା। ତାପରେ ଆମର ରହିଛି କ୍ଷମା ଗୁଣବତାଂ ବଳମ। ଗୁଣୀ ଲୋକ, ଯୋଉମାନେ ମହାନ ଲୋକ, ଯୋଉମାନେ ବିଦ୍ୱାନ ଲୋକ, ଯୋଉମାନେ ପଣ୍ଡିତ ଲୋକ, ଯୋଉମାନଙ୍କ ପାଖରେ କିଛି ଭଲ ଗୁଣ ରହିଛି, ଗୁଣ ଯାହା ପାଖରେ ରହିଛି ତାକୁ ଆମେ ଗୁଣୀ ବୋଲି କହୁଛୁ। ତାହେଲେ ଗୁଣୀ ଜନଙ୍କର ଗୁଣବତାମ କିମ୍ ବଳମ ନା କ୍ଷମା। ସେଇପାଇଁ ତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି, ଗୋଟେ ଓଡ଼ିଆରେ ପଦ ତୁମକୁ ବୁଝିବା ପାଇଁ ମୁଁ କହୁଛି, ଶୁଣ ପିଲାମାନେ। କ୍ଷମା ଗୁଣକୁ ଯେ ନାହିଁ ଉପମା, ବଡ଼ ସେହୁ ଯେହୁ କରଇ କ୍ଷମା, କ୍ଷମା ଗୁଣେ ଗୁଣୀ ହୁଅ, ଧନ୍ୟ ଧନ୍ୟ ପଦ ପଡ଼ିବ ଜଗତେ, ତେବେ ସିନା ସୁନା ପୁଅ। କେତେ ସୁନ୍ଦର କଥାଟିକୁ ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି, କ୍ଷମା ଗୁଣକୁ ଯେ ନାହିଁ ଉପମା, ବଡ଼ ଯେହୁ ସେହୁ କରଇ କ୍ଷମା। ଯିଏ ବଡ଼, ଯିଏ ଭଲ, ଯିଏ ଉତ୍ତମ ମଣିଷ, ସେ କ୍ଷମାକୁ ସବୁବେଳେ, ଯୋଉଟା କି ଆମର ଏଠି କୁହାଯାଇଛି କ୍ଷମା ଗୁଣବତାମ ବଳମ, କ୍ଷମା ଗୁଣକୁ ଆଦରି ନିଅନ୍ତି କେଉଁମାନେ? ଗୁଣବତାମ। କ୍ଷମା ଗୁଣେ ନର ଭୂଷିତ ହୋଇଲେ ମିଳିଯାଏ ବଡ଼ପଣ। ଅର୍ଥାତ୍ କ୍ଷମା ଗୁଣକୁ ଯଦି ଆମେ ଭୂଷିତ ହେବା, କ୍ଷମା ଗୁଣରେ ଭୂଷିତ ହେବା, ତାହେଲେ ସିନା। ବହୁତ କଥା କ୍ଷମା ବିଷୟରେ କହିଛନ୍ତି ସବୁ କବିମାନେ ମଧ୍ୟ। ଯାହା ବି ହଉ, ସେତେ କଥାକୁ ଆମେ ନ ଯାଇ ଆମେ ବର୍ତ୍ତମାନ ଏଇ ଅର୍ଥଟିକୁ ବୁଝିବା ଏବଂ ଏ ଅର୍ଥର କଣ ବିଭକ୍ତି ରହିଛି ଏଇ ଯୋଉ ପଦମାନଙ୍କରେ। ଧରନ୍ତୁ ହିଂସା, ବଳମ, ଦଣ୍ଡବିଧି, ଶୁଶ୍ରୂଷା, କ୍ଷମା, ଏଇଗୁଡ଼ିକ ସବୁ ପ୍ରଥମା ବିଭକ୍ତି ହେଇଛି। ମୁଁ ପୂର୍ବରୁ ତୁମକୁ କହିଛି କର୍ତ୍ତରୀ ପ୍ରଥମା, ପ୍ରଥମା ବିଭକ୍ତିରେ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୁଏ। ଆଚ୍ଛା, ତୁମକୁ ଯୋଉ ଅସାଧୁନାମ, ରାଜ୍ଞାମ, ସ୍ତ୍ରୀଣାମ, ଗୁଣବତାମ, ଏଇ ସବୁ ପଦ ଗୁଡ଼ିକ ଷଷ୍ଠୀ ବିଭକ୍ତି ହେଇଛି। ଗୋଟିଏ ତୁମକୁ ରାଜନ ଶବ୍ଦ ଦେଖେଇଲି, ଅନ୍ୟ ଗୁଡ଼ିକୁ ତୁମେ ମଧ୍ୟ ସେଇଭଳି ଭାବରେ ବୁଝିବାକୁ ଚେଷ୍ଟା କରିବ। ତୁମ ବ୍ୟାକରଣ ବହିକୁ ତୁମେ ଦେଖିବ, ବ୍ୟାକରଣ ବହିରେ ଏଗୁଡ଼ିକ ପଦ କୋଉଠି ରହିଛି ତାକୁ ତୁମେ ବାରମ୍ବାର ଚେଷ୍ଟା କରିବ। ଯୋଉଠି ନ ବୁଝି ହଉଛି ଆମମାନଙ୍କର ଦୃଷ୍ଟି ଆକର୍ଷଣ କଲେ ଆମେ ତୁମମାନଙ୍କର ସେ ସମସ୍ୟାକୁ ମଧ୍ୟ ସମାଧାନ କରିପାରିବୁ। ତାପରେ ଆସ ଶ୍ଲୋକ ନମ୍ବର 12। ସ୍ୱଭାବଂ ନ ଜହାତ୍ୟେବ ସାଧୁରାପଦ୍ଗତୋପି ସନ୍ କର୍ପୂରଃ ପାବକ ସ୍ପୃଷ୍ଟ ସୌରଭଂ ଲଭତେ ତରାମ୍। ଅନ୍ୱୟ କରିବା ଆମେ ପ୍ରଥମେ। ସାଧୁ ଆପଦ୍ଗତଃ ସନ୍ ସ୍ୱଭାବମେବ ନ ଜହାତି ପାବକ ପୁଷ୍ଟଃ କର୍ପୂରଃ ସୌରଭଂ ଲଭତେ ତରାମ୍। ତାହେଲେ ଏଥିରେ କଷ୍ଟ ଶବ୍ଦ ଆମକୁ ଯେଉଁଗୁଡ଼ିକ ବୁଝି ହଉନାହିଁ ସେ ସବୁ ପଦ ଗୁଡ଼ିକ ଆପଦଗତ। ସାଧୁର ଅର୍ଥ ପୂର୍ବରୁ ମୁଁ ତୁମକୁ କହି ସଜ୍ଜନ ବା ସାଧୁ, ଆପଦଗତ ମାନେ ବିପଦଗ୍ରସ୍ତ। ସନ୍ର ଅର୍ଥ ହଉଛି ହୋଇ, ଅପିର ଅର୍ଥ ମଧ୍ୟ, ପାବକ ପୃଷ୍ଟ ଅଗ୍ନି ସୃଷ୍ଟ, ସୌରଭଂ ମାନେ ସୁବାସ, ସୁଗନ୍ଧ, ନ ଜହାତି, ଜହାତିର ଅର୍ଥ ହଉଛି ତ୍ୟାଗ କରେ, ତ୍ୟାଗ କରେ ନାହିଁ। ଲଭତେ ତରାମ ପ୍ରକୃଷ୍ଟ ଭାବରେ ଲାଭ କରେ, ଲଭତେ ତରାମ। ତାହେଲେ ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ କରିବା। ଜହାତେବ ପଦ ଯୋଉ ରହିଛି, ଜହାତି ଏବ, ଜହାତି ପ୍ଲସ ଏବ, ଜହାତେବ, ତ୍ୟାଗ କରେ ନାହିଁ। ସାଧୁରାପଦ ଗତୋପି ସନ୍, ସାଧୁ ପ୍ଲସ ଆପଦ ପ୍ଲସ ଗତଃ ପ୍ଲସ ଆପି। ଆଉ ଥରେ ମୁଁ କହୁଛି ପୁଣି ଶୁଣ, ସାଧୁ ପ୍ଲସ ଆପଦ ପ୍ଲସ ଗତଃ ପ୍ଲସ ଅପି, ସାଧୁରାପଦ ଗତୋପି ସନ୍। ଏଥିରେ ସଜ୍ଜନ ମାନେ ବିପଦ ସମୟରେ କିପରି ନିଜର ସ୍ୱଭାବକୁ ମଧ୍ୟ ପରିତ୍ୟାଗ କରନ୍ତି ନାହିଁ, ସେଇ କଥାକୁ ଏଠାରେ ବର୍ଣ୍ଣନା କରାଯାଇଛି। ସଜ୍ଜନ କାହାକୁ କହିବା? ମହତ ଲୋକଙ୍କୁ, ସତ୍ ଲୋକଙ୍କୁ, ଗୁଣୀ ଲୋକଙ୍କୁ, ବିଦ୍ୱାନ ଲୋକଙ୍କୁ, ଯାହା ପାଖରେ କିଛି ଭଲ ଗୁଣ ଅଛି। ସଜ୍ଜନ କୌଣସି ପ୍ରକାର ବିପଦରେ ପଡ଼ିଲେ ମଧ୍ୟ ନିଜର ସ୍ୱଭାବ ବା ସଦ୍ଗୁଣକୁ ବା ସୁଗୁଣକୁ କଦାପି ପରିତ୍ୟାଗ କରିବେ ନାହିଁ। ସେମାନେ ଯାହା ବି ହେଇଯାଉ, ମହତ ଲୋକ ସେମାନଙ୍କୁ କୁହାଯାଇଛି। ସଦା ସର୍ବଦା ସେମାନେ ନିଜର ଆଦର୍ଶ ଗୁଣରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରନ୍ତି। କଦାପି ସେମାନେ ପରିବର୍ତ୍ତନ ହୁଅନ୍ତି ନାହିଁ। ସେମାନେ କୌଣସି ପ୍ରକାର ପରିବର୍ତ୍ତନ ହେବାକୁ ମଧ୍ୟ, ସେଇପାଇଁ କୁହାଯାଇଛି, ଉଦେତି ସବିତା ସ୍ତାମ୍ର ସ୍ତାମ୍ର ଏବ ସ୍ତମେତି ଚ ସମ୍ପତ୍ତୌ ଚ ମହତ୍ତୌ ଚ ମହତାମେକ ରୂପତାମ। ଅର୍ଥାତ୍ ବିପଦ ହଉ, ସମ୍ପଦ ସମୟରେ ହଉ ବା ବିପଦ ସମୟରେ ହଉ, ମହତ ଲୋକମାନଙ୍କର ଗୋଟିଏ ରୂପ ହିଁ ଥାଏ। ଏଠି କାହା ସହିତ ଉଦାହରଣ ଦିଆଯାଇଛି ନା କର୍ପୂର ସହିତ। ନିଆଁରେ ପୋଡ଼ିଗଲେ ମଧ୍ୟ କର୍ପୂର ସୁଗନ୍ଧକୁ ଛାଡ଼େ ନାହିଁ। କର୍ପୂର ପାବକ ସ୍ପୃଷ୍ଟ ସୌରଭଂ ଲଭତେ ତରାମ। ଅର୍ଥାତ୍ ନିଆଁରେ ପଡ଼ିକି କର୍ପୂର କଣ କରେ? ତାର ସୁଗନ୍ଧକୁ କଣ ଛାଡ଼ିଦିଏ? ଯେତେବେଳେ ନିଆଁରେ ପୋଡ଼ିଯାଏ, ଅର୍ଥାତ୍ ତାର ସୁଗନ୍ଧକୁ ଅଧିକରୁ ଅଧିକ ଭାବରେ ପ୍ରଦାନ କରିଥାଏ। ସଜ୍ଜନକୁ ଏଠି କର୍ପୂର ସହ ତୁଳନା କରାଯାଇଛି, ଅର୍ଥାତ୍ ଆପଦ ବା ବିପଦକୁ ଏଠି ଅଗ୍ନି ସହିତ ତୁଳନା କରାଯାଇଛି। ସ୍ୱଭାବଂ ନ ଜହାତ୍ୟେବ ସାଧୁରାପଦଗତୋପି ସନ୍ କର୍ପୂରଃ ପାବକ ସ୍ପୃଷ୍ଟଃ ସୌରଭଂ ଲଭତେ ତରାମ। ସଜ୍ଜନ ବିପଦଗ୍ରସ୍ତ ହୋଇ ମଧ୍ୟ ନିଜର ଗୁଣକୁ ହିଁ ତ୍ୟାଗ କରେ ନାହିଁ। ଅଗ୍ନି ସଂସ୍ପର୍ଶରେ ଆସି ମଧ୍ୟ କର୍ପୂର କଣ କରେ ନା ତା ସୁଗନ୍ଧକୁ ପ୍ରକୃଷ୍ଟ ଭାବରେ ଲାଭ କରିଥାଏ। ତାହେଲେ ଆମେ ଏ ଶ୍ଲୋକଟିକୁ ବୁଝିପାରିଲୁ, ଶ୍ଲୋକଟିକୁ ଆମେ ଜାଣିପାରିଲୁ ଯେ ଏହାର ପ୍ରକୃତ ଅର୍ଥ କଣ ଏବଂ ଏଥିରେ କଣ କୁହାଯାଇଛି। ତୁମେ ଏହାକୁ ବାରମ୍ବାର ପଢିବ, ପଢିଲେ ଏହାର ଅର୍ଥଟିକୁ ଜାଣିପାରିବ। ମହତ ଜନ, ଯେଉଁମାନେ ମହତ ବ୍ୟକ୍ତି, ସେମାନେ କେବେ ତାଙ୍କ ସ୍ୱଭାବକୁ ଯେକୌଣସି ପରିସ୍ଥିତିରେ ଯେଉଁଠି ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ତାହା ପରିତ୍ୟାଗ କରନ୍ତି ନାହିଁ। ତାପରେ ଆସିଲେ ଆମେ ଶ୍ଲୋକ ନମ୍ବର 13। ଅହିଂସା ପରମୋ ଧର୍ମ ତଥା ହିଂସା ପରଂ ତପ ଅହିଂସା ପରମଂ ସତ୍ୟಂ ଯତୋ ଧର୍ମ ପ୍ରବର୍ତ୍ତତେ। ତାହେଲେ ଏଥିରେ କଣ ଅଛି? ଅନ୍ୱୟ କରିବା ପ୍ରଥମେ। ଅହିଂସା ପରମ ଧର୍ମ, ଆମେ ଏଟା ଜାଣିଛୁ, ଅହିଂସା ପରମ ଧର୍ମ ତଥା ଅହିଂସା ପରମଂ ତପ। ପୂର୍ବରୁ ଆମେ ଅହିଂସା ବିଷୟରେ ମୁଁ ତୁମକୁ କହିଥିଲି, ପୂର୍ବ ଯେଉଁ ଶ୍ଲୋକଟିକୁ ଆମେ ପଢିଲେ ହିଂସା ଏବଂ ଅହିଂସା ବିଷୟରେ। ହିଂସା ବଳମ ଅସାଧୂନାଂ ରାଜ୍ଞାଂ ଦଣ୍ଡ ବିଧିରି ବଳମ। ଅସାଧୁ ଲୋକମାନଙ୍କର କଣ ହିଂସା କରିବା କାହାର କାମ, ଆଉ ଅହିଂସା କାହାର କରିବା ଏଇଠୁ ଆମେ ଜାଣିପାରିବା। ତାହେଲେ ଅହିଂସା ପରମଂ ସତ୍ୟଂ ଯତଃ ଧର୍ମ ପ୍ରବର୍ତ୍ତତେ। ତାହେଲେ ପରମ ମାନେ ଶ୍ରେଷ୍ଠ, ତଥାର ଅର୍ଥ ତୁମେ ଜାଣିଛ ସେହିପରି ଯଥା ଯତଃ, ଯତଃ ମାନେ କଣ? ଯେଣୁ, ପ୍ରବର୍ତ୍ତତେ ପ୍ରବର୍ତ୍ତିତ ହୋଇଛି। ତାହେଲେ ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ, ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ, ଅହିଂସା ହେଉଛି ଶ୍ରେଷ୍ଠ ତପ, ଅହିଂସା ହେଉଛି ସତ୍ୟ। ଯେଣୁ ଧର୍ମ ପ୍ରବର୍ତ୍ତିତ ହୋଇଛି। ଏଥିରେ ଅହିଂସା ଯେଉଁ ସର୍ବଶ୍ରେଷ୍ଠ ଧର୍ମ, ଅହିଂସା ପରମୋ ଧର୍ମ, ତାହା ଉଲ୍ଲେଖ କରାଯାଇଛି। ସଂସାର ଆଜି ସର୍ବତ୍ର ହିଂସା ପରାୟଣ କି ନାହିଁ? ସବୁଆଡେ ହିଂସା ଚାଲିଛି, ପରସ୍ପର ପରସ୍ପର ଭିତରେ ଶତ୍ରୁତା ଦେଖିବାକୁ ମିଳେ। ତେଣୁ ଆମର ଯୋଉ ଶାସ୍ତ୍ରକାର ମାନେ ଅହିଂସାକୁ ମହାମନ୍ତ୍ର ରୂପେ ଅଭିହିତ କରିଛନ୍ତି। ତୁମେମାନେ ଇତିହାସରେ ପଢିଥିବ ଯେ ମହାତ୍ମା ଗାନ୍ଧୀ ଅହିଂସା ମନ୍ତ୍ର ଦ୍ୱାରା ସ୍ୱାଧୀନତା ଆଣିପାରିଥିଲେ। ଧର୍ମ, ତପସ୍ୟା, ସତ୍ୟ ଏସବୁ ସଂସାରରେ ପ୍ରତିଷ୍ଠିତ ହୋଇଛି। ଯେହେତୁ ଏ ସମଗ୍ର ସଂସାରରେ ଧର୍ମ ପ୍ରବର୍ତ୍ତିତ, ତେଣୁ ଏଠାରେ ଅହିଂସା ହିଁ ସର୍ବଶ୍ରେଷ୍ଠ ଧର୍ମ। ଆମେ ଯଦି ହିଂସା କରିବା, କୌଣସି ପ୍ରକାର କାର୍ଯ୍ୟ ସାଧିତ ହେଇପାରିବନି। ଆମ ଦେହରେ କ୍ରୋଧ ବୃଦ୍ଧି ହେବ ଏବଂ କ୍ରୋଧ ବୃଦ୍ଧି ହେଲେ କଣ କରିବା ନା ଗୀତାରେ କୁହାଯାଇଛି କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ। ଅର୍ଥାତ୍ କ୍ରୋଧ ଆସିଯିବ, ହିଂସା, ମୁଁ ତାର କିଛି ଅନିଷ୍ଟ କରିଦେବି, ରାଗିଯିବ, ସେତେବେଳେ ଇନ୍ଦ୍ରିୟ ସବୁ ଗୁଡ଼ିକ ବିଚଳିତ ହେଇଯିବ ଏବଂ ସେତେବେଳେ ତୁମେ କଣ କରିବ ନା ଖରାପ କାମ କରିବାକୁ ଯିବ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦଣ୍ଡ ବିଧାନ ହବ ଏବଂ ଦଣ୍ଡ ମଧ୍ୟ ନେବାକୁ ପଡିବ। ତେଣୁ ଆମେ ଅହିଂସା ମନ୍ତ୍ର ଦ୍ୱାରା ସବୁ କାମ କରିପାରିବା, କାରଣ ଅହିଂସା ହିଁ ସର୍ବଶ୍ରେଷ୍ଠ ତପ ଓ ସତ୍ୟ ଅଟେ। ତେଣୁ ସଂସାରିକ ମନୁଷ୍ୟମାନେ ଆମେ ଧର୍ମ, ତପ, ସତ୍ୟ ପ୍ରତିଷ୍ଠା ନିମନ୍ତେ ସର୍ବଦା ଅହିଂସାକୁ ଅବଲମ୍ବନ କରିବା, କାରଣ ଜୀବନରେ ହିଂସା ହିଁ ବାଧକ ଅଟେ। ତେଣୁ ହିଂସା ପରିହାର କରି ସବୁବେଳେ ଆମେ ଅହିଂସା ଆଚରଣ କରିବା ଉଚିତ। ତାହେଲେ ଏଥିରେ ସନ୍ଧିପଦ କଣ ଅଛି? ପରମୋ ଧର୍ମ, ପରମୋ ଧର୍ମ, ପରମୋ ଧର୍ମ। ଦେଖ, ପରମଃ ପ୍ଲସ ଧର୍ମ ତୁମେ ଲେଖିବ, ପରମଃ ପ୍ଲସ ଧର୍ମ, ଧର୍ମସ୍ତଥା ହିଂସା, ଧର୍ମ ପ୍ଲସ ତଥା ପ୍ଲସ ଅହିଂସା, ଧର୍ମ ତଥା ଅହିଂସା। ଯତୋ ଧର୍ମ, ଯତଃ ପ୍ଲସ ଧର୍ମ, ଯତୋ ଧର୍ମ ପ୍ରବର୍ତ୍ତତେ। ତାପରେ ଆସ, ଏଥିରେ ବିଭକ୍ତି କଣ ଅଛି ନା ଏଗୁଡ଼ିକ ସବୁ ପ୍ରଥମା ବିଭକ୍ତି। ଅହିଂସା କୁହ ବା ପରମ କୁହ, ଧର୍ମ କୁହ, ତପ କୁହ, ସବୁଆଡେ ପ୍ରଥମା ବିଭକ୍ତି ହେଇଛି। ପରମ, ସତ୍ୟମ, ଏଗୁଡ଼ିକ କଣ ହେଇଛି ନା ପ୍ରଥମା ବିଭକ୍ତି, କର୍ତ୍ତୃକାରକରେ ପ୍ରଥମା ବିଭକ୍ତି। ତାପରେ ଆସ ଶ୍ଲୋକ ନମ୍ବର 14। ଦେଖ, ମୁଁ ଯେଉଁଭଳି ଭାବରେ ପଢୁଛି ତୁମେମାନେ ସେଇଭଳି ଭାବରେ ପଢ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତୋ ହି ଲୋକଃ। କେତେ ସୁନ୍ଦର ଭାବରେ ଏଠାରେ ସୁଖ ଏବଂ ଦୁଃଖର କଥାକୁ ବର୍ଣ୍ଣନା କରାଯାଇଛି। ଆମେ ସବୁବେଳେ ସୁଖରେ ବଞ୍ଚିବାକୁ ଚାହୁଁ ନା ଦୁଃଖରେ ବଞ୍ଚିବାକୁ ଚାହୁଁ ପିଲାମାନେ? ଆମେ ସବୁବେଳେ ସୁଖରେ ବଞ୍ଚିବା ପାଇଁ ଚାହୁଁ। ସୁଖରେ ବଞ୍ଚିବା ପାଇଁ ଆମକୁ ଯାହା କିଛି କରିବା ଦରକାର ତାହା ଆମେ କରିଥାଉ। ତେଣୁ ଏଠି କଣ କୁହାଯାଇଛି ନା ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତୋ ହି ଲୋକ। ପ୍ରଥମେ ଅନ୍ୱୟ କରିବା, ସୁଖସ୍ୟ ତଥା ଦୁଃଖସ୍ୟ ନ କ ଅପି ଦାତା ପରଃ ଦଦାତୀତି ଏଷା କୁବୁଦ୍ଧି। ଯେ ଈଶ୍ୱର ଆମକୁ ଦେବେ, ଆମେ କିଛି କରିବୁନି। ଅହଂ କରୋମୀତି ବୃଥାଭିମାନ ହି ଲୋକଃ ସ୍ୱକର୍ମ ସୂତ୍ରେ ଗ୍ରଥିତଃ। କର୍ମ ଅନୁସାରେ ଫଳ, କାରଣ ମନୁଷ୍ୟ ନିଜର ପୂର୍ବକୃତ କର୍ମ ଅନୁସାରେ ବନ୍ଧା ହୋଇଥାଏ। ପୂର୍ବକୃତ, ଆମେ ଯଦି କିଛି ଖରାପ କର୍ମ କରିବା, ଆମକୁ ଆଜି ନହେଲେ ପରେ ମଧ୍ୟ ସେଇ କର୍ମ ଭୋଗିବାକୁ ପଡିବ। କାରଣ ମନୁଷ୍ୟ ସବୁବେଳେ ପୂର୍ବକୃତ କର୍ମସୂତ୍ରରେ ବନ୍ଧା। ଏ ଜନ୍ମରେ ଯଦି ଆମେ ପରସ୍ପର ପ୍ରତି ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ନ କଲୁ, କାହାକୁ କଷ୍ଟ ଦେଲୁ, ଯନ୍ତ୍ରଣା ଦେଲୁ, କାହାର ଅନିଷ୍ଟ କଲୁ, କାହାର କିଛି ଅର୍ଥକୁ ଆତ୍ମସାତ କଲୁ ବା କାହା ପ୍ରତି ଆମେ ହିଂସା ଭାବ କଲୁ, ତାହେଲେ ଏ ଜନ୍ମରେ ଯଦି ଆମେ ଭୋଗ ନ କରିପାରିଲୁ, ପରବର୍ତ୍ତୀ ଜନ୍ମରେ ମଧ୍ୟ ଆମକୁ ଖରାପ ଦଶା ଭୋଗିବାକୁ ପଡ଼ିବ। ସ୍ୱକର୍ମ ଆସେ ତାର ମନରେ ଅଭିମାନ। ମଣିଷ ଅହଙ୍କାରରେ ବଶବର୍ତ୍ତୀ ହେଇ ସବୁ ପ୍ରକାର ଖରାପ କାମ କରିବାକୁ ପଛାଏ ନାହିଁ। ବୃଥା ସେ କଣ କରେ? ସୁଖ ଆଉ ଦୁଃଖ ଅନ୍ୟ କେହି କାରଣ ବୋଲି, ଅର୍ଥାତ୍ ସୁଖ ଆଉ ଦୁଃଖର ଦାତା କେହି ନାହିଁ। ଆମେ ଭାବୁଛେ କିଏ କରିଦଉଛି, ତା ନାହିଁ। ଆମ ଭିତରେ ଥିବା ଅହଙ୍କାର ଆମକୁ ନଷ୍ଟ କରିଦିଏ। ଦେଖ ପିଲାମାନେ, ଦୁର୍ଯ୍ୟୋଧନର କଥାକୁ ତୁମେ ଜାଣିଥିବ, ଅହଙ୍କାରର ବଶବର୍ତ୍ତୀ ହେଲା। ରାବଣର କଥାକୁ ତୁମେ ଜାଣିଥିବ, ଅହଙ୍କାରରେ ବଶବର୍ତ୍ତୀ ହେଲେ। ଏବଂ ସେମାନେ ମଧ୍ୟ ଏତେ ମହାନ ବ୍ୟକ୍ତି ହେଇ ମଧ୍ୟ ଶେଷରେ ରାଜ ପରିବାରରେ ଜନ୍ମ, ବ୍ରାହ୍ମଣ କୂଳରେ ଜନ୍ମ ରାବଣ, କିନ୍ତୁ ପରିଶେଷରେ ତାଙ୍କୁ କିଭଳି ଭାବରେ ତାଙ୍କୁ କଷ୍ଟ ବା ଦୁଃଖ ବା ଯନ୍ତ୍ରଣା ଭିତରେ ଅତିବାହିତ କରିବାକୁ ପଡ଼ିଲା, ତାହା ବି ତୁମେମାନେ ଜାଣିଛ। ପୁନଶ୍ଚ ମୁଁ ଏଠି ତୁମକୁ କହିବାକୁ ଚାହେଁ ଯେ ଆମେ ବୃଥା ଭାବରେ ଅହଙ୍କାର କରିବା ଉଚିତ ନୁହେଁ। ଏ ସଂସାରରେ ସମସ୍ତେ ଆମେ କର୍ମସୂତ୍ରରେ ବନ୍ଧା, ଏଥିରୁ କେହି ବି ମନୁଷ୍ୟ ନିବୃତ୍ତ ହୋଇପାରିବେ ନାହିଁ। ତେଣୁ କର୍ମ ହିଁ ସବୁଠାରୁ ବଡ଼ ଜିନିଷ। ଏଥିରୁ ଆମେ କଷ୍ଟ ଶବ୍ଦ ଗୁଡ଼ିକୁ ସୁଖସ୍ୟ ଅର୍ଥ ତୁମେ ସୁଖର ବୋଲି ବୁଝିପାରୁଛ। କୁବୁଦ୍ଧି, ମନ୍ଦ ବୁଦ୍ଧି ଯଦି ଆମ ଭିତରକୁ ପ୍ରବେଶ କରିଗଲା, ତାହେଲେ ଆମେ ଖରାପ ହେଇଯିବା। ଅଭିମାନ, ଅଭିମାନୀ ବୋଲି ପଦ କୁହାଯାଇଛି, ଅଭିମାନୀ, ଅହଙ୍କାରୀ ଦୁର୍ଯ୍ୟୋଧନ। ମାନଗୋବିନ୍ଦଙ୍କ ମହାନତା ଆମେ ବିଷୟ ଯେଉଁ ପଢା ହଉଥିଲା, ସେଥିରେ ଆମେ ଅଭିମାନୀ ଅର୍ଥାତ୍ ଗର୍ବ, ସ୍ୱକର୍ମ ସୂତ୍ରୀ, ନିଜର ପୂର୍ବକୃତ କର୍ମସୂତ୍ରରେ, ଗ୍ରଥିତ ମାନେ ଗୁନ୍ଥା ହେଇଥିବା। ତାହେଲେ ଏଥିରେ ସନ୍ଧି ପଦ ଗୁଡ଼ିକୁ ତୁମେ ପ୍ରଥମେ ନୋଟ କରିବ। ଦେଖ, ସୁଖସ୍ୟ ଦୁଃଖସ୍ୟ ନ କୋପି, କୋପି, କୋପି ପଦଟିକୁ ଦେଖ। କୋପି ପଦଟିକୁ ମୁଁ ଯୋଉଟାକୁ ଦେଖାଉଛି ତୁମକୁ, ଦେଖ, କୋପି କହ ପ୍ଲସ ଆପି, କୋପି। ଦଦାତୀତି, ଦଦାତୀତି, ଦଦାତି ପ୍ଲସ ଇତି, ଏଗୁଡ଼ିକ ସନ୍ଧି ପଦ, ୟାକୁ ତୁମେ ନୋଟ କରିବ। କୁବୁଦ୍ଧିରେଷା, କୁବୁଦ୍ଧି ପ୍ଲସ ଏସା, କୁବୁଦ୍ଧିରେଷା। ତାପରେ ଦେଖ କରୋମିତି, କରୋମିତି ପଦ, କରୋମି ପ୍ଲସ ଇତି, ଅତି ସହଜ ସନ୍ଧି ଏଗୁଡ଼ିକ। ବୃଥାଭିମାନ, ବୃଥା ପ୍ଲସ ଅଭିମାନ, ବୃଥାଭିମାନ। ତାପରେ ସ୍ୱକର୍ମ ସୂତ୍ରେ ଗ୍ରଥିତୁ, ଏଇ ପଦଟିକୁ ଦେଖ, ସ୍ୱକର୍ମ ସୂତ୍ରେ ପ୍ଲସ ଗ୍ରଥିତ। ସ୍ୱକର୍ମ ସୂତ୍ରେ, ଏଠି ତୃତୀୟା ବିଭକ୍ତି ହେଇଛି, ଅନୁକ୍ତେ କର୍ତ୍ତରୀ ତୃତୀୟା। ତାହେଲେ ସୁଖସ୍ୟ ଦୁଃଖସ୍ୟ ଏ ପଦ ଗୁଡ଼ିକ ଷଷ୍ଠୀ ବିଭକ୍ତି ହେଇଛି, ସୁଖସ୍ୟ ଦୁଃଖସ୍ୟ। ତାପରେ ଆମେ ଆସିଲେ ଏଗୁଡ଼ିକ କର୍ତ୍ତରୀ ପ୍ରଥମା କେଉଁ ଗୁଡ଼ିକ ଏଥିରେ ଅଛି? କ, ଦାତା, ପର, ଏସା, କୁବୁଦ୍ଧି, ଅହଂ, ଅଭିମାନ, ଏଇଗୁଡ଼ିକ ପଦ ଗୁଡ଼ିକ ରହୁଛି କର୍ତ୍ତରୀ ପ୍ରଥମା। ମନେ ରହିଲା ତୁମର? ତାହେଲେ ଆମେ ଏଥିରୁ ଅର୍ଥଟିକୁ ଏଥର ଜାଣିବା ପାଇଁ ଚେଷ୍ଟା କରିବା ଯେ ସୁଖ ଓ ଦୁଃଖର ଦାତା କେହି ନୁହନ୍ତି। ଅନ୍ୟ କେହି ସୁଖ ଦେଇଛି ବା ଦୁଃଖ ଦେଇଛି ବୋଲି ଭାବିବା ମନ୍ଦ ବୁଦ୍ଧି। ତା ଯୋଗୁଁ ମୋର ଦୁଃଖ ହେଲା, ତା ଯୋଗୁଁ ମୋର ସୁଖ ହେଲା, ଏଗୁଡ଼ିକ ଭାବିବା ଆମେ ଅନୁଚିତ, ଏଗୁଡ଼ିକ ମନ୍ଦ ବୁଦ୍ଧି। ମୁଁ କରୁଛି ବୋଲି ଭାବିବା ବୃଥା ଅହଙ୍କାର ମାତ୍ର। ମୁଁ ସବୁ କରିପାରୁଛି, ମୋ ଦ୍ୱାରା ସବୁ ସମ୍ଭବ, ଏଇଭଳି ଗର୍ବ ଅହଙ୍କାର ରଖିବା ଲୋକଙ୍କର ଅଧପତନ ହୋଇଥାଏ। ତେଣୁ ଏଗୁଡ଼ିକ ଆମେ ମଧ୍ୟ କରିବା ନିଜର ସ୍ୱକର୍ମ ସୂତ୍ରୀ ଗ୍ରଥିତ, ଗୁନ୍ଥା ହୋଇଛି କେଉଁଭଳି ଭାବରେ ନିଜର ମନୁଷ୍ୟ ତାର କର୍ମ, ମନୁଷ୍ୟ ନିଜର ପୂର୍ବକୃତ କର୍ମସୂତ୍ରରେ ବନ୍ଧା ହେଇଛି। ସେଇଥିପାଇଁ ତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଥିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ କର୍ମ କରିବାର ପ୍ରୟାସ କର। କର୍ମ କରିବୁ ଅଳସ ନୁହିଁ, ହେବୁ ନାହିଁ ନିଜ ଧର୍ମ ଦ୍ରୋହୀ, ଯାହା ଯିବୁ ତୁହି କରି କର୍ମ ଅନୁସାରେ ଫଳ ଦେବେ ତୋତେ ସରବ ଜାଣନ୍ତା ହରି, ସରବ ଜାଣନ୍ତା ହରି। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କର୍ମ ଉପରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିବା ପାଇଁ ତୁମକୁ ଜନ୍ମ ଦିଆଯାଇଛି, ମଣିଷ ଜନ୍ମ, ଶ୍ରେଷ୍ଠ ଜନ୍ମ ଦିଆଯାଇଛି କର୍ମ କରିବା ପାଇଁ। ତେଣୁ କର୍ମ ହିଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନ କରିବା ଆମର ପ୍ରକୃତ କର୍ମ। ଆମେ ଯଦି ସେଇ କର୍ମରୁ ନିବୃତ୍ତ ହୋଇ ଅନ୍ୟ କର୍ମରେ ଆମେ ମନୋନିବେଶ କରିବା, ତାହେଲେ ଆମର ବିଦ୍ୟା ଅଧ୍ୟୟନରେ ବାଧା ସୃଷ୍ଟି ହେବ, ଶେଷରେ ଆମର ଫଳ ଶୂନ, ଶେଷରେ ଆମେ ଯିବା ଭୁଲ ରାସ୍ତାରେ। ତାହେଲେ ଆମେ ଭୁଲ ରାସ୍ତାରେ ଗଲା ପରେ ଆମେ ଖରାପ ଜିନିଷ ଗୁଡ଼ିକୁ ଆଦରରେ ଗ୍ରହଣ କରିବା, ଭଲ ଜିନିଷକୁ ଆମେ ତ୍ୟାଗ କରିବା। ତାହେଲେ ତାପରେ ଆମେ ଗୁଣୀଜନ ହବା ନା ସାଧୁଜନ ହବା ନା ଦୁଷ୍ଟଜନ ହବା, ତାହା ତୁମେ ଚିନ୍ତା କର ଏବଂ ତୁମ ବିବେକକୁ ଏଇ କଥାଟିକୁ ପ୍ରଶ୍ନ କର। ଏହି ସବୁ ଶ୍ଲୋକ ଗୁଡ଼ିକର ବହୁତ ଶିକ୍ଷଣୀୟ ଜିନିଷ ରହିଛି। ଏହାକୁ ଆମେ ସଦା ସର୍ବଦା ଯଦି ମନେ ରଖିବା, ତାହେଲେ ଆମେ ଜୀବନ ମାର୍ଗରେ କଦାପି ଅସୁବିଧାରେ ସମ୍ମୁଖୀନ ହେବା ନାହିଁ। ତାପରେ ତୁମମାନଙ୍କ କଥା ଅଛି, ଆସ ଦେଖିବା ଶ୍ଲୋକ ନମ୍ବର 15। ତୁମମାନଙ୍କର କଥାକୁ ଆମେ ଟିକେ ଜାଣିବା। କଣ କହୁଛନ୍ତି? କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କ୍ଷୁଦ୍ର ବୀଜାନ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଦେଖ ପିଲାମାନେ, ଅନ୍ୱୟ କରିବା ପ୍ରଥମେ ଆମେ। କ୍ଷୁଦ୍ରେ ଅପି ମହୀୟସୀ ସମ୍ଭାବନା ଶକ୍ତି ନିହିତା, କ୍ଷୁଦ୍ର ବୀଜାତ ମହାକାୟ ବଟବୃକ୍ଷସ୍ୟ ସମ୍ଭବ ଭବତି। କ୍ଷୁଦ୍ର ଅର୍ଥ ବୁଝିପାରୁଛ? ଛୋଟ। ମହୀୟସୀର ଅର୍ଥ କଣ? ଶ୍ରେଷ୍ଠ। ସମ୍ଭାବନା ଜାତ ହେବା। ନିହିତାର ଅର୍ଥ କଣ ନା ନିହିତ ହୋଇଥାଏ। ଏଗୁଡ଼ିକ ତୁମେ ନୋଟ କର। କ୍ଷୁଦ୍ର ବୀଜାତ, କ୍ଷୁଦ୍ର ବୀଜରୁ ମାନେ ଛୋଟ ମଞ୍ଜିରୁ, ମହାକାୟ ବିରାଟ ଶରୀର, ବଟ ବୃକ୍ଷ, ବରଗଛ ଦେଖିଛ? ବରଗଛ ସେ ବି ଗୋଟେ ଛୋଟ ମଞ୍ଜି। ବରଗଛ ମଞ୍ଜି ଦେଖିଛ? ବରଗଛର ଯୋଉ ଫଳଟି ତାର ମଞ୍ଜି ଗୁଡ଼ିକ ଦେଖିବ କେତେ କ୍ଷୁଦ୍ର, ସେଥିରୁ କେତେ ବଡ ଗଛଟିଏ ଜନ୍ମ ହେଇପାରୁଛି। ତାହେଲେ ଦେଖ, ଏହା ଭିତରେ ଆମେ ସନ୍ଧି ପଦ କଣ ଗୁଡ଼ିକ ରହିଛି ଦେଖ। କ୍ଷୁଦ୍ରେପି, ପ୍ରଥମେ ଦେଖ କ୍ଷୁଦ୍ରେପି, ମୁଁ ଯୋଉଟା ଦେଖାଉଛି ତୁମକୁ, କ୍ଷୁଦ୍ରେପି, କ୍ଷୁଦ୍ରେ ପ୍ଲସ ଅପି। ଆଉ ଗୋଟିଏ ସନ୍ଧି ପଦକୁ ଦେଖ, କ୍ଷୁଦ୍ର ବୀଜାନ ମହାକାୟ। ତା ପର ପଦଟିକୁ ଦେଖ, କ୍ଷୁଦ୍ର ବୀଜାନ ମହାକାୟ, କ୍ଷୁଦ୍ର ବୀଜାତ ପ୍ଲସ ମହାକାୟ। ତାହେଲେ ସନ୍ଧି ପଦ ଗୁଡ଼ିକ ଜାଣିପାରିଲ। ପ୍ରଥମେ ଆମେ ଜାଣିବା ୟା ଭିତରେ ଯେ ଏଗୁଡ଼ିକ ଭିତରେ ଅର୍ଥ କଣ ରହିଛି। ଯେ ଏଠାରେ କ୍ଷୁଦ୍ରରେ ଯେଭଳି ବିଶାଳ ଶକ୍ତିର ସମ୍ଭାବନା ଉଲ୍ଲେଖ କରାଯାଇଛି। ଗୋଟେ ଛୋଟ ପିଲା, ଅର୍ଥାତ୍ ଛୋଟ ପିଲାଟିଏ ଯେତେବେଳେ ଜନ୍ମ ହେଉଛି, ଗୋଟେ ଗରିବ ଘରର ପିଲାଟିଏ, ସେ ଦିନେ ମହାନ ହେଇପାରୁଛି, ତାହା ବାସ୍ତବରେ ତା ପ୍ରମାଣ ତୁମେମାନେ ଜାଣିଛ କି ନାହିଁ? ଯଦି ବର୍ତ୍ତମାନ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ କଥାକୁ ଆମେ ଆସିବା, ସେ ବି ମଧ୍ୟ ଗୋଟେ ଛୋଟ ଅର୍ଥାତ୍ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେତେ ସୁନ୍ଦର ଭାବରେ ସେ ତାଙ୍କର ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି, କେତେ ସାଧନା ବଳରେ। ଯଦି ଆସିବା, ଯିଏକି ଭାରତବର୍ଷର ରାଷ୍ଟ୍ରପତି ଥିଲେ ଡକ୍ଟର ଅବଦୁଲ କଲାମ, ତାଙ୍କ କଥାକୁ ଆସିବା, ସେ ବି ମଧ୍ୟ ଯେଉଁ ପରିବାରରେ ଜନ୍ମ ହୋଇଥିଲେ କେହି କେବେ ଭାବିନଥିଲା ସେଦିନେ ବୈଜ୍ଞାନିକ ବା ରାଷ୍ଟ୍ରପତି ହେଇପାରିବେ, ଏ କଥାକୁ କେହି ଭାବିନଥିଲା। କେବଳ ତାଙ୍କ କର୍ମ ବଳରେ ଏବଂ ନିଜର ପ୍ରତିଷ୍ଠାକୁ ଈଶ୍ୱରଙ୍କର ଆଶୀର୍ବାଦ ବଳରେ ନିଜର ପ୍ରତିଷ୍ଠା ଅର୍ଜନ କରିପାରିଥିଲେ। ତାହେଲେ ଗୋଟେ କ୍ଷୁଦ୍ର ମଧ୍ୟ ମହାନ ହେଇପାରୁଛି, ଯାହାକୁ କେହି ଭାବିନଥାନ୍ତି। ଏଇଭଳି ଅନେକ ଉଦାହରଣ ଆମେ ଦେଇପାରିବା। ତୁମମାନଙ୍କ ଭିତରୁ ମଧ୍ୟ କିଏ ଯେ କାଲି ଜଣେ ମହାନ ନ ହେବ ତାହା କେହି କହିପାରିବ ନାହିଁ। ତେଣୁ କ୍ଷୁଦ୍ରକୁ ହେୟ କରିବା ଅନୁଚିତ।
କ୍ଷୁଦ୍ରଙ୍କୁ ସବୁବେଳେ ହୀନମନ୍ୟତାରେ, ଖରାପ ଦୃଷ୍ଟିରେ ଦେଖିବା ଠିକ ନୁହେଁ। କ୍ଷୁଦ୍ରେ ବି ନିହିତା ଶକ୍ତି, ଶକ୍ତି ନିହିତା କ୍ଷୁଦ୍ରରେ ମଧ୍ୟ। କାରଣ ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ସାମାନ୍ୟରୁ ବିଶେଷ ସମ୍ଭାବନା ହୋଇଥାଏ। କ୍ଷୁଦ୍ରର ମଧ୍ୟ ଶ୍ରେଷ୍ଠ ସମ୍ଭାବନା ଶକ୍ତି ରହିଛି। ଛୋଟ ମଞ୍ଜିରୁ ସୁବିଶାଳ ବରଗଛଟିଏ ଜନ୍ମ ନେଇପାରୁଛି। ଏକଥା ଦେଖିଲେ କେହି ବି ବିଶ୍ୱାସ କରିପାରିବେ। କେବଳ ଦେଖିଲେ ହିଁ ଏହାକୁ ବିଶ୍ୱାସ କରିବେ। ଏତେ ଛୋଟ ମଞ୍ଜିଟିଏ ହେଲେ ମଧ୍ୟ ତା ମଧ୍ୟରେ ମହାଦ୍ରୁମ ଲୁଚି ରହିଛି। ଏହା ହିଁ ଈଶ୍ୱରଙ୍କର ମହିମା। ଦୈବ ଇଚ୍ଛା, ଦୈବ ଶକ୍ତି ବଳୀୟସୀ। ଯେଉଁମାନେ ଭଗବତ ବିଶ୍ୱାସୀ, ଯିଏ ଯିଏ ଧର୍ମାବଲମ୍ବୀର ଲୋକ ହେଇଥାନ୍ତୁ କି ନାହିଁ, ଯିଏକି ଈଶ୍ୱରଙ୍କୁ ଭକ୍ତି କରେ ବା ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ଭରସା ରଖେ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖେ, ସିଏ ନିଶ୍ଚିତ ଭାବରେ ସଫଳତା ହାସଲ କରେ। କାରଣ ଈଶ୍ୱର ହିଁ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୁ, ଗୀତାରେ କୁହାଯାଇଛି। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୁ ଅର୍ଥାତ୍ ସମସ୍ତଙ୍କ ହୃଦୟ ମଧ୍ୟରେ ଈଶ୍ୱର ରହିଛନ୍ତି। ଗୋଟେ କୁକୁରର ମଧ୍ୟ ଶରୀରରେ ଭଗବତ ସତ୍ତା ରହିଛି, ଗୋଟେ ମଣିଷର ମଧ୍ୟ ରହିଛି। କାହାକୁ ଆମେ ହେୟ କରିବା ନାହିଁ। କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ, ପିଲାମାନେ ଟିକେ ଟିକେ ଜାଣି ରଖିବା ଉଚିତ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ଯେଉଁମାନେ ବିଦ୍ୱାନ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବା ଦରକାର। କାରଣ କ୍ଷୁଦ୍ରେ ବି ନିହିତା ଶକ୍ତି, କ୍ଷୁଦ୍ରରେ ମଧ୍ୟ ଶକ୍ତି ରହିଛି। ସମସ୍ତଙ୍କ ଭିତରେ କିଛି ଭଲ ଜିନିଷ ରହିଛି। ତେଣୁ ଏଠାରେ ଆମେ ଅର୍ଥ ଏହା ଜାଣିବୁ ଯେ ଛୋଟ ହେଲେ ମଧ୍ୟ ଶ୍ରେଷ୍ଠ ସମ୍ଭାବନା ଶକ୍ତି ରହିଥାଏ ସେଥିରେ। ଛୋଟ ମଞ୍ଜିରୁ ମଧ୍ୟ ସୁବିଶାଳ ବରଗଛଟିଏ ଜନ୍ମ ହୋଇଥାଏ। ବୁଝିପାରିଲ କି ନାହିଁ? ତାହେଲେ ଆଜି ପାଇଁ ଏତିକି ତୁମେ ମନେ ରଖିବ। ଏଥିରେ ସକାରଣ ବିଭକ୍ତିଟିକୁ ଟିକେ ମନେ ପକାଅ। ମହିୟସୀ ବା ସମ୍ଭାବନା ବା ଶକ୍ତି ବା ସମ୍ଭବ, ଏଇ ପଦ ଗୁଡ଼ିକ ସବୁ କର୍ତ୍ତରୀ ପ୍ରଥମା ରହିଛି। ଦେଖ, ମହିୟସୀ, ମହିୟସୀ, ସମ୍ଭାବନା, ଏଇଭଳି ଭାବରେ ତୁମେ ଦେଖ। ତାପରେ ରହିଛି କ୍ଷୁଦ୍ର ବୀଜା, ପଞ୍ଚମୀ ବିଭକ୍ତି, ବୀଜାତ ପଞ୍ଚମୀ, ବଟବୃକ୍ଷସ୍ୟ ଷଷ୍ଠୀ ବିଭକ୍ତି, କ୍ଷୁଦ୍ରେ ସପ୍ତମୀ ବିଭକ୍ତି ଭାବେ ସପ୍ତମୀ। ତାହେଲେ ଆଜି ପାଇଁ ଏତିକି। ତୁମକୁ କଣ କାମ ଦେଲି ମୁଁ ବର୍ତ୍ତମାନ ତୁମକୁ ନା, ରାଜନ ଶବ୍ଦକୁ ତୁମେ ମନେ କରିବ, ତା ସହିତ ତୁମେ ବାଳକ ଶବ୍ଦକୁ, ଅର୍ଥାତ୍ ଦେବ ଶବ୍ଦ ହଉ, ବାଳକ ଶବ୍ଦ ହଉ, ଅକାରାନ୍ତ ପୁଂଲିଙ୍ଗାନ୍ତ ଶବ୍ଦକୁ ତୁମେ ମନେ ରଖିଲେ ତୁମେ ଏଗୁଡ଼ିକ ସବୁ ଜାଣିପାରିବ। ଯୋଉ କୋଉଠି ବଟବୃକ୍ଷସ୍ୟ, କ୍ଷୁଦ୍ରେ, କ୍ଷୁଦ୍ର ବୀଜାତ, ଏଇ ଯୋଉ ପଦ ଗୁଡ଼ିକ କୋଉଠି ହେଇଛି। ଆମେ ଯୋଉ ବାଳକା, ଦେବାତ ଇତ୍ୟାଦି ପଦ କହୁଛୁ, ଦେବସ୍ୟ, ବଟବୃକ୍ଷସ୍ୟ, ବାଳକେ, କ୍ଷୁଦ୍ରେ, ତାହେଲେ ତୁମେ ଦୁଇଟି ଶବ୍ଦ ରୂପକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ମୁଁ କିଛି ବର୍ତ୍ତମାନ ତୁମକୁ ପ୍ରଶ୍ନ ଦେବି, ସେ ପ୍ରଶ୍ନ ଗୁଡ଼ିକୁ ତୁମେମାନେ କରି ମୋ ପାଖକୁ ପଠାଇବ। ଆଉ ଏଇ ଯୋଉ ଆମେ ପଢିଲୁ 15 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, ଏଥିରେ ଯଦି କାହାର କିଛି ବୁଝିବାର ଅସୁବିଧା ଥାଏ, ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ଦୃଷ୍ଟି ଆକର୍ଷଣ କଲେ ଆମେ ତାକୁ ସୁନ୍ଦର ଭାବରେ ଆଉ ଥରେ ବୁଝାଇବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିବୁ। ଜୟତୁ ଭାରତମ, ଜୟତୁ ସଂସ୍କୃତ।